ଲୋକ କୁଆଡ଼େ ଗଲେ? ସ୍ୱାସ୍ଥ୍ୟମନ୍ତ୍ରୀ କୁଆଡ଼େ ଗଲେ? ସ୍ୱାସ୍ଥ୍ୟ ସଚିବ କୁଆଡ଼େ ଗଲେ? ସେଠିକାର ସୁପରିଟେଣ୍ଡେଣ୍ଟ ଯେ ଦାୟିତ୍ୱ ସିଏ କୁଆଡ଼େ ଗଲେ? ମୁଁ 2 ଘଣ୍ଟା ତଳେ ପୁଣି ଭିଜିଟ୍ ଯାଇଥିଲି। ମୋ ସାଙ୍ଗରେ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ସମ୍ପୃକ୍ତ ମିଶ୍ର, ଡକ୍ଟର ସମ୍ପୃକ୍ତ ମିଶ୍ର ମହୋଦୟ ମୋ ସାଙ୍ଗେ ଯାଇଥିଲେ। ଏପର୍ଯ୍ୟନ୍ତ 2 ଜଣ ପେସେଣ୍ଟର କଣ୍ଡିସନ କ୍ରିଟିକାଲ। ନା ସେ ଘର ସଜା ହେଉଛି, କିଛି ପଦକ୍ଷେପ ଅଛି। ନବୀନ ବାବୁଙ୍କ ଶାସନରେ ସମ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ନିଆଁ ଲାଗିଲା। ସେଥିରେ ସଙ୍ଗେ ସଙ୍ଗେ ନବୀନ ବାବୁ ଅତନୁ ସବ୍ୟସାଚୀ ନାୟକ, ଯିଏ ସବୁ ଟାଣୁଆ ହେଲ୍ଥ ମିନିଷ୍ଟର, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ମନୋଜ ନାୟକ, ସେ ଜଣେ ମ୍ୟାନେଜମେଣ୍ଟ ହେଡ୍, ମାଲିକ, ସିଏ ଆରେଷ୍ଟ ହେବା କଥା ନୁହଁ, ଯେହେତୁ ହେଡ୍ ସିଏ ଜେଲ୍ ଗଲେ। ଇଏ ସରକାରୀ ହସ୍ପିଟାଲ, କାଲି 3 ଜଣ ଛୋଟ ମୋଟ କର୍ମଚାରୀ ତମେ କାର୍ଯ୍ୟାନୁଷ୍ଠାନ ନଉଛ। ଟପ୍ ଲୋକ କୁଆଡ଼େ ଗଲେ? ସ୍ୱାସ୍ଥ୍ୟମନ୍ତ୍ରୀ କୁଆଡ଼େ ଗଲେ? ସ୍ୱାସ୍ଥ୍ୟ ସଚିବ କୁଆଡ଼େ ଗଲେ? ସେଠିକାର ସୁପରିଟେଣ୍ଡେଣ୍ଟ ଯେ ଦାୟିତ୍ୱ ସିଏ କୁଆଡ଼େ ଗଲେ? ସରକାର କହିଲେ କଣ ତାହେଲେ? ତାର ସେଠିକାର ସୁପରିଟେଣ୍ଡେଣ୍ଟ କଣ କରୁଛନ୍ତି? ଆଡମିନିଷ୍ଟ୍ରେଟିଭ ହେଡ୍ ଯୋଉମାନେ କରୁଛନ୍ତି କଣ? ଏଠି ଯୋଉ ସଚିବ ମାନେ ବସଛନ୍ତି, ଏସି କଣ୍ଡିସନ କରୁଛନ୍ତି କଣ? ଓଡ଼ିଶାର ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର ହଉଛି ଏସସିବି ମେଡିକାଲ ରେଫରାଲ ହସ୍ପିଟାଲ। ତାକୁ ଏମ୍ସ ପ୍ଲସ୍ କରିବା ପାଇଁ ନବୀନ ବାବୁ 6000 କୋଟି ଟଙ୍କା ସାଙ୍କସନ କରିକି ଗୋଟେ ବଡ ଅଗ୍ରଗତି ଚାଲିଥିଲା। ଏଇ ଯୋଉ ଇମେଜ ଆଜି ଗଲା, ଯିଏ ହସ୍ପିଟାଲ ଯାଉଛି ଜୀବନ ହାରୁଛି।
ସରକାର ଅଭିଯୋଗ କରୁଛନ୍ତି ଯେ 24 ବର୍ଷର ସରକାର କରିନଥିଲା ବୋଲି ଏ ଘଟଣା ଘଟିଛି।
24 ବର୍ଷ ଭିତରେ ମୁଁ ତ 50 ବର୍ଷ ଏସସିବି ମେଡିକାଲ କଲେଜରେ କାମ କରୁଛି। ମୁଁ ଭଲ ମନ୍ଦ ସୁଖ ଦୁଃଖ ସବୁଥିରେ ଅଛି। ଏଭଳିଆ ଘଟଣା ଘଟୁନଥିଲା। ତମ ସମୟରେ କାହିଁ ଘଟିଲା? ସେ ନଜର ଆଣୁନାହାନ୍ତି। ତାଙ୍କ ସମୟରେ କାହିଁ ଘଟୁନଥିଲା? ନବୀନ ବାବୁ ଯୋଉ ଟଙ୍କା ସାଙ୍କସନ କରି ସୁପରିଚାଳନା କରୁଥିଲେ, ଗୋଟେ ଭୟ ଭ୍ରାନ୍ତି ଥିଲା, ଉତ୍ତରଦାୟିତ୍ୱଟା ଥିଲା। ମୁଁ କହିଛି ପରା, ଗୋଟେ ପ୍ରାଇଭେଟ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଲା, ମନ୍ତ୍ରୀ ଗଲେ, ସେ ବିଭାଗର ପ୍ରାଇଭେଟ କମ୍ପାନୀ ଯେତେ ସବୁ ହେଡ୍ ସେମାନେ ଜେଲ ଗଲେ। ଏଠି କିଏ ଯାଉଛି? କାଲି ବିଧାନସଭା ଅଚଳ ହେବା ପରେ 3 ଜଣ 4 ଜଣ କର୍ମଚାରୀ, ତଳିଆ କର୍ମଚାରୀକୁ ଆକ୍ସନ।
ରାଜ୍ୟସଭା ନିର୍ବାଚନକୁ ଟିକେ ବେଶୀ ଆଖିରେ ରଖିକି ଅଣଦେଖା କରିଦେଲେ କି ଏସସିବି କି ସରକାର?
ଏସସିବି ପ୍ରତି ମୋଟେ ଗୁରୁତ୍ୱ ନାହିଁ। ଏମ୍ସ ପ୍ଲସ ଯୋଉ କାମ ଚାଲିଛି, ଧିମେଇ ଚାଲିଛି। ନବୀନ ବାବୁ 27 ମସିହାରେ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଟାର୍ଗେଟ କରିଥିଲେ। 27 ମସିହା ଆଉ କେଇ ଦିନ, 6 ମାସ 8 ମାସ ରହିଛି। ଏ କାମ ଅଗ୍ରସର ହଉନି। ଏମାନେ କୌଣସି ପ୍ରୋଜେକ୍ଟକୁ ଆଗକୁ ନେଇ ପାରୁନାହାନ୍ତି। ଶାସନ ପ୍ରଶାସନ ଯୋଉ କ୍ରିୟାଶୀଳତା, ଯାହାକୁ କୁହନ୍ତି ଇଫେକ୍ଟିଭନେସ୍, ଏଟା ପ୍ରମାଣିତ ହଉନି, ଯାହାର ପରିଣତିରେ ଏଭଳି ଦୁର୍ଘଟଣା ଘଟୁନି ନୁହଁ, ଆହୁରି ଆଗାମୀ ଦିନରେ କଣ ଘଟିବ ଆପଣ ଅନୁଭବ।
ସିଏମସି ତରଫରୁ ସରକାରଙ୍କ ପାଖରେ କିଛି ଦାବି ରହିବ?
ଦାବି ରହିବ ନିଶ୍ଚିତ ଭାବରେ। ମୁଁ ତ ସେଦିନ ମାନେ ଯୋଉ ଘଟଣା ଘଟିଲା ସକାଳ 6ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଥିଲି, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମୁଁ ଥିଲି, ସଚିବ ଥିଲେ ଥିଲି। ମୁଁ ଗୋଟିଏ କଥା କହିଲି, ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଆଣନ୍ତୁ। ଫାୟାର ସେଫ୍ଟିର ଚେକ୍ କେବେ ହେଇଥିଲା ତାର କାଗଜ ଦେଖାନ୍ତୁ। କିଛି ଫାୟାର ସେଫ୍ଟି ଚେକ୍ ତ ହବା ଦରକାର 3 ମାସ 6 ମାସରେ। ଏତେ ବଡ ହସ୍ପିଟାଲଟା ଓଡ଼ିଶାର।
ସରକାର କହୁଛନ୍ତି ମକ୍ ଡ୍ରିଲ ହଉଛି, ଫାୟାର ସେଫ୍ଟି।
ଏଟା ଖାଲି ଭାଷଣ। ମୁଁ ମ୍ୟାଡାମ, ଆପଣମାନେ ରାଜ୍ୟର ଏତେ ବଡ ପ୍ରେସ ମିଡିଆରେ ସମ୍ପୃକ୍ତ ସରକାର ପ୍ରଶାସନ ବ୍ୟବସ୍ଥା ଜାଣୁଛନ୍ତି, ରାଜ୍ୟବାସୀ ଏଠିକି ଆସୁଛନ୍ତି ଆନ୍ଦୋଳନକୁ, ଜାଣୁଛନ୍ତି ତାଙ୍କ କଥା। ଏ ସରକାର କ୍ରିୟାଶୀଳ ହେଇପାରୁନି, ଉତ୍ତରଦାୟିତ୍ୱ ରହିପାରୁନି, କେହି କାହା ଦାୟିତ୍ୱ ବୁଝୁନାହାନ୍ତି, ଯାହାଫଳରେ ଏଭଳି ଭୟଙ୍କର ଘଟଣା ଘଟୁଛି।